ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଯେମିତିକି ମୁଁ କହିଥିଲି ଆପଣଙ୍କୁ, ଏଇଟା ଆମର ପାର୍ଟ 3 ଭିଡ଼ିଓ। ଏଥିରେ ମୁଁ ଆପଣଙ୍କ ସହିତ ଆଲୋଚନା କରିବି ଯେଉଁଟାକି 33 ନମ୍ବର ଆରମ୍ଭ କରିକି 40 ନମ୍ବର ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର 2 ମାର୍କିଆ ସର୍ଟ କ୍ୱେଶ୍ଚନ୍। ଠିକ୍ ଅଛି, ଯେଉଁମାନେ ବି ଫାର୍ଷ୍ଟ ପାର୍ଟ ଏବଂ ସେକେଣ୍ଡ ପାର୍ଟ ଦେଖିନାହାନ୍ତି, ମୁଁ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ଓକେ, ତ 33 ନମ୍ବର କ୍ୱେଶ୍ଚନ୍ ଯେଉଁଟାକି କ'ଣ ନା ଆପଣଙ୍କର ଅପସୃତ ମୃତ୍ତିକା କାହାକୁ କୁହନ୍ତି? ନା ଆପଣଙ୍କର ଅପସୃତ ମୃତ୍ତିକା ଯେଉଁଟାକି ଆପଣଙ୍କର ନଦୀ ସ୍ରୋତ, ବୃଷ୍ଟି ଜଳ, ବାୟୁ ପ୍ରବାହ, ହିମବାହ ଇତ୍ୟାଦି ଦ୍ୱାରା ଶିଳାରେଣୁ ସ୍ଥାନାନ୍ତରିତ ହୋଇ ଅନ୍ୟ ସ୍ଥାନରେ ଜମା ହୋଇ କାଳକ୍ରମେ ଯେଉଁ ମୃତ୍ତିକା ଗଠିତ ହୁଏ, ତାହାକୁ ଆପଣଙ୍କର ଅପସୃତ ମୃତ୍ତିକା ବା ପରିବାହିତ ମୃତ୍ତିକା ବୋଲି କୁହାଯାଏ। ଠିକ୍ ଅଛି, ଯେଉଁଟାକି 34 ନମ୍ବର ଆସିଲା। 34 ନମ୍ବର କ'ଣ ନା ଲିଟର ସ୍ତର କାହାକୁ କୁହାଯାଏ? ଆପଣଙ୍କ ଲିଟର ସ୍ତର କାହାକୁ କୁହାଯାଏ? ନା ଆପଣଙ୍କର ମୃତ୍ତିକାର ସର୍ବୋଚ୍ଚ ସ୍ତରରେ ଉର୍ବର ମୃତ୍ତିକା ରହିଥାଏ। ଜୀବଜନ୍ତୁଙ୍କର କ୍ଷୟ ଅଂଶ ବା ଜୈବ ପଦାର୍ଥ ଦ୍ୱାରା ଅପେକ୍ଷାକୃତ ଅଧିକ ମାତ୍ରାରେ ଗଠିତ ସର୍ବୋଚ୍ଚ ସ୍ତରରେ ବିଭିନ୍ନ ପ୍ରକାର ଧାତୁ ଓ ଲବଣ ଅଂଶ କମ୍ ମାତ୍ରାରେ ଥାଏ। ଏହି ସ୍ତରର ଉପରିଭାଗକୁ ଲିଟର ସ୍ତର ବା ଲିଟର ଜୋନ୍ ବୋଲି କୁହାଯାଏ। ଠିକ୍ ଅଛି, ଆପଣଙ୍କର ମରୁଭୂମି, ତୃଣଭୂମି ଓ ଚାଷ ଜମିରେ ଏହି ସ୍ତର ନଥାଏ, କିନ୍ତୁ ଜଙ୍ଗଲ ମୃତ୍ତିକାରେ ଥାଏ। ବୁଝିପାରିଲେ? ଦେନ୍ ଆସିଲା 35 ନମ୍ବର। ତ 35 ନମ୍ବର କ'ଣ କହିଛି ନା, 35 ନମ୍ବର କହିଲା କି ଆପଣଙ୍କ ମୃତ୍ତିକାକୁ କେଉଁମାନେ ଓ କିପରି ଉର୍ବର କରିଥାନ୍ତି? ନା ଆପଣଙ୍କର ମୃତ୍ତିକାରେ ଅବିଘଟିତ ଓ ଆଂଶିକ ଭାବେ ବିଘଟିତ ହୋଇଥିବା ଜୈବିକ ପଦାର୍ଥ ଏବଂ ସମ୍ପୂର୍ଣ୍ଣ ରୂପେ ବିଘଟିତ ଜୈବ ପଦାର୍ଥ ଉପରୁ ତଳ ଆଡ଼କୁ ରହିଥାଏ। ଏହି ସ୍ତରରେ ରହିଥିବା ଜିଆ ଓ ଅନ୍ୟାନ୍ୟ କୀଟ ଏହି ସ୍ତରକୁ କିମ୍ବା ଏହି ସ୍ତରଟିକୁ ଉର୍ବର କରିଥାନ୍ତି। ତ ଆପଣମାନେ ବୁଝିପାରିଲେ, ଯେଉଁଟାକି ଆପଣଙ୍କର କୀଟମାନେ, ଜୀବମାନେ କିମ୍ବା ଆପଣଙ୍କର ଜିଆ, ସେସବୁ ମାନେ ଆପଣଙ୍କର ଯେଉଁ ମାଟିଟିକୁ ଉର୍ବର କରିଥାନ୍ତି, ଯେଉଁଟାକି ମୃତ୍ତିକାଟିକୁ। ଓକେ, ଦେନ୍ 36 ନମ୍ବର, ମୃତ୍ତିକାର ନିମ୍ନ ସ୍ତରକୁ କ'ଣ କୁହାଯାଏ? ପାହାଡ଼ିଆ ଅଞ୍ଚଳର ନିମ୍ନ ସ୍ତରରେ କେଉଁ ମୃତ୍ତିକା ଦେଖାଯାଏ? ନା ଆପଣଙ୍କର ମୃତ୍ତିକାର ନିମ୍ନ ସ୍ତରକୁ ଉପମୃତ୍ତିକା ବା ସବ୍ ସଏଲ୍ ବୋଲି କୁହାଯାଏ। ଶିଳାରୁ ମୃତ୍ତିକା ଧୀରେ ଧୀରେ ରୂପାନ୍ତରିତ ହୁଏ। ଶିଳା କହିଲେ ଆପଣଙ୍କର ପଥର, ପଥରରୁ ଆପଣଙ୍କର ମୃତ୍ତିକା ଧୀରେ ଧୀରେ ରୂପାନ୍ତରିତ ହୁଏ। ପାହାଡ଼ିଆ ଅଞ୍ଚଳରେ ଉପର ଦୁଇ ସ୍ତରର ମୃତ୍ତିକା ଜଳ ଦ୍ୱାରା କ୍ଷୟ ହୋଇଗଲେ ଏହି ସ୍ତରର ପଥୁରିଆ ମାଟି ଦେଖାଯାଏ। ଯେମିତିକି ଆପଣମାନେ ଜାଣିଛନ୍ତି, ପାହାଡ଼ିଆ ସ୍ତରରେ ଆପଣଙ୍କର ଯେଉଁ ପଥୁରିଆ ମାଟି ଦେଖାଯାଏ, ମତଲବ ପଥୁରିଆ ମାଟି ଟାଇପ୍ର ହିଁ ଥାଏ। ଓକେ, ବୁଝିପାରିଲେ? ଦେନ୍ 37 ନମ୍ବର, ପରିସଂସ୍ଥା କ'ଣ? ନା ଆପଣଙ୍କର ପରିବେଶର ଗାଠନିକ ଏବଂ କାର୍ଯ୍ୟକାରୀ ଏକକକୁ ପରିସଂସ୍ଥା ବୋଲି କୁହାଯାଏ। କୌଣସି ଏକ ଅଞ୍ଚଳରେ ଥିବା ସଜୀବ ଓ ନିର୍ଜୀବଙ୍କ ପାରସ୍ପରିକ କ୍ରିୟା ତଥା ସମ୍ପର୍କ ଏବଂ ମୌଳିକ ପଦାର୍ଥର ଆଦାନ ପ୍ରଦାନକୁ ପରିସଂସ୍ଥା ବୋଲି କୁହାଯାଏ। ଠିକ୍ ଅଛି, ଦେନ୍ ଆପଣଙ୍କର 38 ନମ୍ବର, ସଂଖ୍ୟା ପିରାମିଡ଼ କିପରି ଗଠିତ? ନା ପ୍ରତ୍ୟେକ ଖାଦ୍ୟ ସ୍ତରରେ ଥିବା ବିଭିନ୍ନ ଜାତିର ଜୀବମାନଙ୍କ ସଂଖ୍ୟାର ସମଷ୍ଟିକୁ ନେଇ ଆପଣଙ୍କର ସଂଖ୍ୟା ପିରାମିଡ଼ ଗଠିତ ହୋଇଥାଏ। ଦେନ୍ କ ନମ୍ବରରେ, ନିର୍ଦ୍ଦିଷ୍ଟ ଖାଦ୍ୟ ସ୍ତରକୁ ଦର୍ଶାଉଥିବା କେତୋଟି ଅନୁପ୍ରସ୍ଥ ରେଖାକୁ ନେଇ ଆପଣଙ୍କର ଏହାକୁ ଗଠନ କରାଯାଏ, ଯେଉଁଟାକି ଆପଣଙ୍କର ସଂଖ୍ୟା ପିରାମିଡ଼। ଠିକ୍ ଅଛି, ଦେନ୍ 39 ନମ୍ବର ଆସିଲା, ନିଟ୍ ପ୍ରାଥମିକ ଉତ୍ପାଦକତା କାହାକୁ କୁହାଯାଏ? ନା ଶ୍ୱାସକ୍ରିୟା ଅନ୍ୟାନ୍ୟ ବିପାକୀୟ କ୍ରିୟା ପରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଉତ୍ପାଦକ ବା ଉଦ୍ଭିଦ ଦ୍ୱାରା ଗଚ୍ଛିତ ହୋଇ ରହୁଥିବା ଜୈବିକ ବସ୍ତୁକୁ ନିଟ୍ ପ୍ରାଥମିକ ଉତ୍ପାଦକତା କୁହାଯାଏ। ଏହି ସମୟସୀମା ମଧ୍ୟରେ ଜୈବିକ ବସ୍ତୁତ ବୃଦ୍ଧି ସୂଚିତ ହୋଇଥାଏ ଏବଂ ଏହାକୁ ଆପାତ ପ୍ରାତୀୟମାନ ଆଲୋକ ଶ୍ଳେଷଣ ବା ନିଟ୍ ଆତ୍ମୀକରଣ ବୋଲି କୁହାଯାଏ। ବୁଝିପାରିଲେ? ଦେନ୍ ଲାଷ୍ଟ ଯେଉଁଟାକି ଆପଣଙ୍କର 40 ନମ୍ବର, ପୋଷକ ଚକ୍ର କହିଲେ କ'ଣ ବୁଝ? ମୌଳିକ ପୋଷକ ଗୁଡ଼ିକ ପରିସଂସ୍ଥାର ଅଜୈବ ପରିବେଶରୁ ଜୀବଜଗତକୁ ଏବଂ ଜୀବଜଗତରୁ ପୁନର୍ବାର ପରିବେଶକୁ ଫେରି ଆସନ୍ତି, ସେମାନଙ୍କୁ ଆପଣଙ୍କର ପୋଷକ ଚକ୍ର ବୋଲି କୁହାଯାଏ। ଓକେ, ତ ଏଇଟା ଥିଲା ଆମର ପାର୍ଟ 3। ଯେଉଁମାନେ ପାର୍ଟ 1, ପାର୍ଟ 2 ଦେଖିନାହାନ୍ତି, ମୁଁ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ଆପଣମାନେ ସେଠାକୁ ଯାଇକି ଦେଖିପାରିବେ। ଠିକ୍ ଅଛି, ତ ଏଗୁଡ଼ା ହେଉଛି ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଉତ୍ତର, ଯେଉଁଟାକି ଆପଣଙ୍କର 2 ମାର୍କିଆ କ୍ୱେଶ୍ଚନ୍ ଏବଂ ଉତ୍ତର। ଠିକ୍ ଅଛି, ତ ଆଶା କରୁଛି କି ଆପଣଙ୍କୁ ଏହି ଛୋଟିଆ ଭିଡ଼ିଓଟି ଭଲ ଲାଗିଥିବ ଆଣ୍ଡ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଆଉ ଯଦି ହେଲ୍ପଫୁଲ୍ ଲାଗିଥିବ ଆପଣଙ୍କ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଭୁଲିବେ ନାହିଁ। ଠିକ୍ ଅଛି, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.